ଆଜି ମୁଁ ଆପଣମାନଙ୍କୁ ପେଡ଼ା ତିଆରି କରି ଦେଖେଇବି। ଏଇଟାକୁ ଷ୍ଟୋର୍ କରିକି ଆପଣ 15ରୁ 20 ଦିନ ତକ ରଖିପାରିବେ। ଏଇଟା ଆଉ ଖାଇବାକୁ ବି ବହୁତ ଟେଷ୍ଟ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆପଣମାନେ ୟାକୁ ତିଆରି କରି ରଖିପାରିବେ ଆଗରୁ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇରେ। ତେବେ ଆଉ ଡେରି ନକରି ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା ପେଡ଼ା। ପେଡ଼ା ତିଆରି କରିବା ପାଇଁ ମୁଁ ଏଠି 250 ଗ୍ରାମ ଖୁଆ ନେଇଛି। ମାର୍କେଟରେ ଆପଣଙ୍କୁ ଖୁଆ ଇଜିଲି ମିଳିଯିବ, ନହେଲେ ଚାହିଁଲେ ଆପଣ କ୍ଷୀର ଆଣିକି ଘରେ ଖୁଆ ବି ତିଆରି କରିପାରିବେ। ଗୋଟେ ଦିନ ଆଗରୁ ଖୁଆ ତିଆରି କରି ରଖିଦିଅନ୍ତୁ, ନେକ୍ସଟ ଦିନ ଚାହିଁଲେ ଆପଣ ପେଡ଼ା ତିଆରି କରିପାରିବେ। ଗୋଟେ କପ୍ ଚିନିର ପାଉଡ଼ର ନେଇଛି। କିଛି କେଶରକୁ ମୁଁ କ୍ଷୀରରେ ଭିଜେଇକି ରଖିଛି। କେଶର ଯଦି ଆପଣଙ୍କ ପାଖରେ ନଥିବ, ଚାହିଁଲେ ଲେମନ୍ ଫୁଡ଼୍ କଲର୍ ଟିକେ ଆପଣ ୟୁଜ୍ କରିପାରିବେ, ପେଡ଼ାରେ ଟିକେ କଲର୍ ଆସିବ। ଏଠି ଗୁଜୁରାତି ଗୁଣ୍ଡ ନେଇଛି ଆଉ ଡେକୋରେଟ୍ କରିବାକୁ ପିସ୍ତା ନେଇଛି। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ବର୍ତ୍ତମାନ କଡ଼େଇ ଆମେ ଗରମ କରିବା। କଡ଼େଇ ଟିକେ ଗରମ ହେଲା ପରେ ବର୍ତ୍ତମାନ ଏଥିରେ ମୁଁ ଖୁଆ ପକାଇଦେବି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଖୁଆକୁ 2ରୁ 3 ମିନିଟ୍ ପାଇଁ ଟିକେ ଭାଜି ନେବା। ମନେ ରଖନ୍ତୁ, ଯେତେବେଳେ ଭାଜିବେ ହାଇ ଫ୍ଲେମ୍ କରିବେନି, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଖୁଆକୁ ଟିକେ ସମୟ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ଖୁଆକୁ ମୁଁ ଟିକେ ଭାଜିଦେଲି। 3 ମିନିଟ୍ ହେଇଗଲାଣି, ଖୁଆଟା ଭଲ ଭାବରେ ଭାଜି ହେଇଗଲାଣି। କ୍ଷୀରରେ ଯେଉଁ କେଶରଟାକୁ ଭିଜେଇକି ରଖିଥିଲି, ବର୍ତ୍ତମାନ ସେଇଟାକୁ ପକାଇଦେବା। ଆପଣଙ୍କ ପାଖରେ ଯଦି କେଶର ନାହିଁ, ତାହେଲେ ଲେମନ୍ ଫୁଡ଼୍ କଲର୍ ଟିକେ ଆପଣ କ୍ଷୀରରେ ପକାଇକି ତାକୁ ୟୁଜ୍ କରିପାରିବେ। ବର୍ତ୍ତମାନ ତାକୁ ଭଲ ଭାବରେ ଖୁଆରେ ମିଶାଇଦେବି। ଖୁଆରେ ଭଲ ଭାବରେ ମିଶାଇ ଦେଲା ପରେ ବର୍ତ୍ତମାନ ଆକୁ କଣ୍ଟିନ୍ୟୁଅସଲି ଘାଣ୍ଟିକି 3ରୁ 4 ମିନିଟ୍ ପାଇଁ ଏମିତି ଘାଣ୍ଟୁଥିବେ, ଜମା ଛାଡ଼ିବେନି, କାରଣ ଖୁଆଟା ତଳୁ ଲାଗିଯିବ। ଆଉ ଧୀରେ ଧୀରେ ଦେଖିବେ ଏଇଟା କଡ଼େଇରୁ ଛାଡ଼ି ଛାଡ଼ି ଯିବ, ଜାଣିବେ ଯେ ହେଇଗଲାଣି। ବର୍ତ୍ତମାନ କଡ଼େଇରୁ ଟିକେ ଟିକେ ଛାଡ଼ି ଛାଡ଼ି ଯାଉଛି। ମୁଁ ଟିକେ ଗୁଜୁରାତି ଗୁଣ୍ଡ ଯେଉଁ କରିକି ରଖିଥିଲି ପକାଇଦେଲି। ବର୍ତ୍ତମାନ ତାକୁ ବାହାରକୁ ବାହାର କରିଦେବା। ବର୍ତ୍ତମାନ ଆକୁ ରଖିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଆମେ ପେଡ଼ା ତିଆରି କରିବା। ବର୍ତ୍ତମାନ ଏଇଟା ପୁରା ଥଣ୍ଡା ହେଇଗଲାଣି। ମନେ ରଖିବେ, ପୁରା ଥଣ୍ଡା ହେଲା ପରେ ଆମେ ଏଥିରେ ଚିନିର ପାଉଡ଼ର ଯେଉଁ କରିକି ରଖିଥିଲେ ମିଶାଇବା। ଗରମ ଥିଲାବେଳେ ଯଦି ମିଶାଇ ଦେବେ, ଏଇଟା ପାଣି ପାଣି ହେଇଯିବ। ତେଣୁ ଖୁଆଟା ଥଣ୍ଡା ହେଲା ପରେ ଆମେ ଚିନିର ପାଉଡ଼ରଟାକୁ ମିଶାଇବା। ଭଲ ଭାବରେ ମିଶାଇ ଦିଅନ୍ତୁ ଚକଟିକି। ବର୍ତ୍ତମାନ ଚାଲନ୍ତୁ ପେଡ଼ା ତିଆରି କରିବା ଷ୍ଟାର୍ଟ କରିବା। ହାତରେ ଟିକେ ଘିଅ କିମ୍ବା ତେଲ ଲଗାଇ ଦିଅନ୍ତୁ। ବର୍ତ୍ତମାନ ଗୋଟେ ସ୍ପୁନରେ ଟିକେ ଟିକେ ନେଇଛି, ନେଇକି ଗୁଳା କରିବି ଏମିତି। ହାତରେ ଟିକେ ଲଗେଇଦେବେ ଘିଅ କିମ୍ବା ତେଲ ଟିକେ ଲଗେଇଦେବେ, ତା ଉପରେ ଟିକେ ପିସ୍ତା ଲଗେଇଦେଲି। ଏମିତି କରିକି ମୁଁ ସବୁଯାକ ପେଡ଼ା ତିଆରି କରିନେବି। ଆପଣଙ୍କ ହିସାବରେ ଛୋଟ ବଡ଼ ସାଇଜ୍ ଆପଣ କରିପାରିବେ, ଯେତିକି ବଡ଼ ସାଇଜ୍ କରିବାକୁ ଚାହାନ୍ତି। ବହୁତ ଗୁଡ଼ିଏ ମିଠାର ଆଇଟମ୍ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦେଇଛି। ଆପଣ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆପଣ ଥରେ ଦେଖିନିଅନ୍ତୁ। ବିନା ଖୁଆରେ ବି ପେଡ଼ାର ଭିଡ଼ିଓ ମୁଁ ପୋଷ୍ଟ କରିଛି, ସେଟା ବି ଚାହିଁଲେ ଆପଣମାନେ ଇଜିଲି କରିପାରିବେ। ଆପଣମାନେ ଘରେ ୟାକୁ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ବହୁତ ଇଜି ମଧ୍ୟ କରିବା। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।